ଡିଜେ ବାଜୁଛି, ସେ କେମିତି ହଉଛି? DJ, DJ, DJ.
High, hello, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆପଣଙ୍କ ପ୍ରିୟ ବଣ୍ଟି ନୂଆ ବ୍ଲଗ୍ ନେଇ ଆସିଯାଇଛି। ବିଶ୍ୱକର୍ମା ପୂଜାର ମେଲୋଡ଼ି ଦେଖିବାକୁ ମୁଁ ଯାଉଛି। ଗାଡ଼ି ଏବେ ଷ୍ଟାଣ୍ଡରେ ରଖିଦେଲୁ, ଯାଉଛୁ। ଚାଲନ୍ତୁ ମେଲୋଡ଼ି ଦେଖିବା।
ଏଠି ବହୁତ ଲୋକ ଭିଡ଼ ପୁରା ହେଇଛି, ମେଲୋଡ଼ି ଚାଲିଛି। ତ ଏବେ ଆମେ ଯାଉଛୁ ଗାଡ଼ି ରଖିକି। ବଣ୍ଟି।
ସମସ୍ତେ ହାତ ଉଠାଉଛ ନା ନାହିଁ? ଲାଇଟ୍ ଟିକେ ବନ୍ଦ କଲେ ମୁଁ ଜାଣିପାରିବି। ସମସ୍ତେ ଟିକେ ହାତ ଦେଖିବା, ସମସ୍ତେ ହାତ ଦେଖିବା। Your hands up in the air and roll it, guys. Keep it rolling. Yeah, okay. Thank you so much.
ଫଟୋ ବଢ଼ିଆ ଲାଗୁଛି। ସୁର ତାଳ କିଛି ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମତେ ଲାଗୁଛି ଆଜି ମୁଁ ବାରବାଟୀ ଷ୍ଟାଡିୟମରେ ଠିଆ ହେଇଛି।
ଇଏ ଆସିଛି ନା?
ପ୍ରଣାମ, ପ୍ରଣାମ। ଛାତ ଉପରେ କିଛି ଦର୍ଶକ ଟିକେଟ କାଟି ବସିଛନ୍ତି। ଓ, ଧନ୍ୟବାଦ।
ଇଏ କେନ୍ଦ୍ରାପଡ଼ା ଘର।
ସମସ୍ତଙ୍କୁ ମୋର ପ୍ରଣାମ। ଆଜି ମା ତାରିଣୀ କ୍ଲବର ଯୋଉ ପୁରୁଷ କେତେ ପ୍ରକାର? ମୁଁ କହିଲି ଅନେକ ପ୍ରକାର। କହିଲେ ବଚନ କେତେ ପ୍ରକାର? ମୁଁ କହିଲି ଅନେକ ପ୍ରକାର। ଏକ ବଚନ, ଦୁଇ ବଚନ, ଅମିତାଭ ବଚ୍ଚନ, ତା ପୁଅ ଅଭିଷେକ ବଚ୍ଚନ, ତା ସ୍ତ୍ରୀ ଐଶ୍ୱର୍ଯ୍ୟା ବଚ୍ଚନ। ଇ କାର ଆକାରାନ୍ତ ସ୍ତ୍ରୀଲିଙ୍ଗ। ଆଜ୍ଞା, ଇଂରାଜୀ ସାର୍ ଆଇଲେ। ଇଂରାଜୀ ସାର୍ କହିଲେ, "Silence, you stand up." ମୁଁ କହିଲି ଆଜ୍ଞା। ନା ଆଚ୍ଛା କହିଲ, ବୋଉର ଇଂଲିଶ କଣ? ମୁଁ କହିଲି ମମ୍। ନା ବୋଉର ବଡ ଭଉଣୀ? ମୁଁ କହିଲି ମାକ୍ସିମମ୍। ନା ବୋଉର ସାନ ଭଉଣୀ? ମୁଁ କହିଲି ମିନିମମ୍। ନା ଯୋଉଟା ଆଣ୍ଠଉଛି? ମୁଁ କହିଲି ଆଣ୍ଠେଇଅମ୍। ନା ଯୋଉଟା ପେଟ ହଉଛି? ମୁଁ କହିଲି ପେଟିଅମ୍। ନା ତୁ ବାଳୁଙ୍ଗା ହବୁନୁ। ତେଣୁ ଆଜ୍ଞା, ସେଇ ବିଦ୍ୟାଳୟ ଜୀବନରେ ମୋର ଗୋଟେ ଝିଅ ସହିତ ଲଭ୍ ହେଇଥିଲା। ମୋର ଅଷ୍ଟମକୁ ତାର ଦଶମ। କି ପ୍ରକାର ଚେଷ୍ଟା ମୋର, କିନ୍ତୁ ଚଣ୍ଡାଳୁଣୀ ମତେ ବାହା ହେଲାନି, ଆଉ ଗୋଟେ ବାହା ହେଇ ଚାଲିଗଲା। ସେତିକି ବେଳେ ଏ ବାଡ଼ିପଡ଼ା ମ୍ୟୁଜିସିଆନ ମାନେ, ଆମ ବୈଦ ଭାଇ ମ୍ୟୁଜିକ ଡାଇରେକ୍ଟର ଯୋଗନିକିଆ, ଏମାନେ ସବୁ ମିଶିକି ଗୋଟେ ପାଥେଟିକ ଗୀତ ଲେଖିଲେ। କଣ ସେ ଗୀତଟି? ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ। ମୋ ରାଗ ଚିଡ଼ିଲା। ମୁଁ ସାଙ୍ଗେ ସାଙ୍ଗେ ଗୀତକୁ କାଟିକି ଆଉ ଗୋଟେ ନୂଆ ଗୀତ ଲେଖିଲି। କଣ ଲେଖିଲି? ତୁ ଚାଲିଯିବୁ ତୋ ଶାଶୁ ଘର ଆମ୍ବାସେଡର କାରରେ, ମୁଁ ଚାଲିଯିବି ସୁରାଟକୁ ମୋର ନିଧିଆ ଭାଇ ଝିଅ ସାଥିରେ। ତୁ ଚାଲିଯିବୁ ତୋ ଶାଶୁ ଘର ଆମ୍ବାସେଡର କାରରେ, ମୁଁ ଚାଲିଯିବି ସୁରାଟକୁ ମୋର ନିଧିଆ ଭାଇ ଝିଅ ସାଥୀ।
ଯା ବୁଲି ଯା।
ମୋର ପାଥାଟିକ ସିନରେ ତମେ ଦାନ୍ତ ଦେଖାଉଛ। ବାଡ଼ିପଡ଼ା, ତମକୁ ଧର୍ମ ସହିବନି। ଆଉ ଥରେ ନେବି କୁକୁର ଜନମ ତତେ କାମୁଡ଼ିବା ପାଇଁ, ଇଞ୍ଜେକ୍ସନ ନବୁ, ଇଞ୍ଜେକ୍ସନ ନବୁ।
ଆର କର, ଆର କର। ଶୁଣାଯିବ କିଏ ଦେଖିବ?
କିନ୍ତୁ ଚଗଲି ମତେ ବାହା ହେଲାନି, ଛାଡ଼ି ପଳେଇଲା। ତେଣୁ ମୁଁ ପ୍ରତିଶୋଧ ନେବାକୁ ଚାହିଁଲିନି। ମୁଁ କହିଲି ସବୁଠୁ ବଡ଼ ବାପା ମା, ଜନ୍ମଭୂମି। ତେଣୁ ଦର୍ଶକ ବନ୍ଧୁ, ଗୋଟିଏ କଥା ଆଜି କହିବି ଏ ମଞ୍ଚରେ। ଏଠି ଅନେକ ଦର୍ଶକ ଅଛନ୍ତି, ସମସ୍ତେ ଗୀତିନାଟ୍ୟ, ରାମାୟଣ, ପାଲା, ଦାସକାଠିଆ ଦେଖୁଥିବେ, ହଁ କି ନାହିଁ? ତ ଥରେ ଆମ ଗାଁରେ ଗୀତିନାଟ୍ୟ ହଉଥାଏ ରାବଣ ବଧ। ଯିଏ ରାମଚନ୍ଦ୍ର ରୋଲ କରୁଛି ମୁଁ ନିଜେ, ମୋ ବାପା ହେଇଛନ୍ତି ଡାଇରେକ୍ଟର। ଆଜ୍ଞା, ଘଟଣା କଣ ହେଇଛି, ଯିଏ ରାବଣ ରୋଲ କରିଛି ସେ ଭୁବନେଶ୍ୱରରୁ ଆଇଛି ସେ ଆର ବର୍ଷର ପେମେଣ୍ଟ ପାଇଁ। ତ ଆଜ୍ଞା, ହଠାତ୍ ଗୀତିନାଟ୍ୟ ଆରମ୍ଭ ହେଇଗଲା। ଦାରାରା ଦାରାରା ଦାରାରା।
ମହିଷାସୁରର କି କଷ୍ଟ, କି ଦୁଃଖ! ମହିଷାସୁର ତ୍ରିଶୂଳରେ ଗେବା ଖାଇଛି, ଏପଟେ ସିଂହ ଫରିଆକୁ କାମୁଡ଼ି ଦେଇଛି, ଏପଟେ ଡିଜେ ବାଜୁଛି। ମହିଷାସୁରର ଅବସ୍ଥା କେମିତି ଦେଖନ୍ତୁ। ମହିଷାସୁରର ପୋଜିସନଟା ଏଇଆ। ଠିକ ନଈ ପାଖରେ ହେଲା ବେଳକୁ ମହିଷାସୁରର ହାର୍ଟ ଆଉ ନଥିବ। ଗଣେଶ ପୂଜା ଭସାଣିରେ ଗୋଟେ ମୂଷାର ହାଇଟ୍ ହେଇଛି 2.5 ଫୁଟ, ଲଡୁ ଧରିଛି ଗୋଟେ କିଲେର, ଡିଜେ ବାଜୁଛି, ସେ ଟଲି ଉପରେ କେମିତି ହଉଛି ସେ ଡିଜେ ଡିଜେ। ଠିକ ଭସାଣି ସରିଲା ବେଳକୁ ଲଡୁ ଗୋଟେ ଜାଗାରେ, ମୂଷା ଗୋଟେ ଜାଗାରେ। ତ ଏ ଡିଜେ ହଉଛି ଆଜିକାଲିର ପଲ୍ୟୁସନର, ସେ ଖରାପର, ନଷ୍ଟର ଦାୟିତ୍ୱ। ତେଣୁ ଆପଣମାନେ ଡିଜେ ବଜାନ୍ତୁ, କିନ୍ତୁ କମ୍ କରନ୍ତୁ, କାରଣ ଆମର ଯୋଉ ଗୁରୁଜନ ମାନେ ଅଛନ୍ତି, କାହାଙ୍କର ହାର୍ଟ ପ୍ରୋବ୍ଲେମ ଥିବ। ତେଣୁ ଦେଖିକି ସବୁ ବଜାନ୍ତୁ, ଶବ୍ଦ ପ୍ରଦୂଷଣ କରନ୍ତୁ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଆଜିକାଲି ଆମ ସଂସ୍କୃତି ଆଉ ସଭ୍ୟତା ଓଡ଼ିଆ କଲଚରଠୁ ଖାଇଗଲାଣି। କେମିତି ନା, ଆଜିକାଲି ଯଦି ବରଯାତ୍ରୀ କିଏ ଯାଉଛନ୍ତି, ହଠାତ୍ ମୁଁ ଡାକିଲି, "ଓ ମୋ ଭାଇ ବାହାଘର ଯିବୁ?" ସେ କହୁଛି, "କାହିଁ, ତମର କ'ଣ ଟେଣ୍ଟ ଅଛି?" ସେ କହୁଛି, "ହଁ ଅଛି ଆଜ୍ଞା।" ଯେମିତି ମାଲ ଟିକେ ପଡ଼ିଯାଉଛି, ନନ୍ଦନକାନନରେ ଯେତିକି ସାପ ନଥିବେ, ଗୋଟାଏ ବରଯାତ୍ରୀରେ ଦେଖିବେ ସେତିକି ସାପ। ଆଗରୁ ଲେଡିଜ ନାଚୁନଥିଲେ, ଏବେ ବରଯାତ୍ରୀରେ ଲେଡିଜ ନାଚିବେ। ଯୋଉଠି ଦେଖିବ ଜେଣ୍ଟସ ନାଚୁଥିବେ, ହଠାତ୍ ଗୋଟେ ଲେଡିଜ କହିବ, "ମତେ ଟିକେ ଟାଣୁନା।" ଯେମିତି ଟାଣିବେ, ସେ ପୁରା ଦୁଲକେଇବେ। 1, 2, 3, ଷ୍ଟାର୍ଟ। ହଠାତ୍ ସମୁଦି ଆସି ପଚାରିବେ, "ଏ ଝିଅଟି ତାଙ୍କର କଣ ହବ?" "ମୁଁ ତାଙ୍କ ନଣନ୍ଦ ହେବି।" ଆଁ? ତ ଆଜିକାଲି ଧୀରେ ଧୀରେ ଆମ ସଭ୍ୟତା ଆଉ କଲଚର ଚେଞ୍ଜ ହେଇଗଲାଣି। ତେଣୁକରି ମୁଁ ଗୋଟିଏ କଥା କୁହେ, ମୁଁ ଓଡ଼ିଆ ଭାରି ବଢ଼ିଆ, ବିଚାର କରେ ଯେସନ ସାକ୍ଷୀ ଗୋପାଳ ନଡ଼ିଆ, ଯିଏ କିଛି କହିବ ତା ପିଠିରେ ଖୋଳିବି ଗାଡ଼ିଆ। ମୁଁ ଓଡ଼ିଆ ଭାରି ବଢ଼ିଆ। ତେଣୁ ଗୋଟେ ଜୋରଦାର କରତାଳି ହଉ ଆମ ଓଡ଼ିଆ ମାଟି ପାଇଁ, ଆମ ଓଡ଼ିଆ ଭୂମି ପାଇଁ, ଆମ ଓଡ଼ିଆ କଲଚର ପାଇଁ। Thank you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ।
ଇଚ୍ଛା ହେଲା ନା ଗାଁ ତାର, ପଚାରିଲି, କିଏ ତୁ ଲୋ, କୋଉଠି ତୋ ଘର? ଚୁପ୍ ରହି ମାରି ଦେଲା ହାଏ। 1, 2, 3। ଝିପି ଝିପି ଚାଲିଥିଲା ସୁକୁମାରୀ, ହଁ, ଝିପି ଝିପି ଗଲା ସୁକୁମାରୀ, ଏ ସୁକୁମାରୀ।
ଆଜି ସରିବନି ସାରା ରାତି ପାର୍ଟି, ଚାଖଣା ବାଖଣା ରେଡି, ଚିକେନ କଷା ବାକି, ସୋଡ଼ା ସବୁ ଆଣି ଦେଇଛି, ଖଟା ହବା ବାକି। ଆରେ ହସିଦେ, ହସିଦେ, କଣ ହସିଦେ? ସେପଟେ ଭାଇ ଆମର ପୁରା ବୋବାଲିଆ। ସେପଟେ ଭାଇମାନେ ଗୋଟେ ଜୋରଦାର ହ ହ ହ। ରେଡି ଆମ ଟୋକା। ଏପଟେ କୁଆଡେ ଗଲେ ସବୁ? ସବୁ ତ ଖାଲି ମୋବାଇଲ ଧରିଲେ, ମଜା ଟିକେ ଦିଅ ଗୋଟେ ହେଇଯାଉ। ହୋ, ଏ ଘଷି ଦେ ଧନ, ଘଷି ଦେ, ମୋ କାର୍ଡ ଘଷି ଦେ। ଏକ ବଢ଼େଇ ଦେ, ଏକ ବଢ଼େଇ ଦେ, ଏକ ବଢ଼େଇ ଦେ, ସାଙ୍ଗ ଟିକେ ଏକ ବଢ଼େଇ ଦେ।
ଲାଗିଲା ଏଇ ଯୋଉ?
ପୁରା ବେକାର, କିଛି
ଆଉ କ'ଣ ପାଇଁ ଆସିଥିଲେ?
ଟିକେ କୁଳି ଗୁଡ଼ାକୁ ଦେଖି ଆସିଥିଲି ଭାଇ।
ହଉ, ଏବେ ଆମେ ଗାଡ଼ି ବାହାର କରୁଛୁ। ସେ ଭିତରେ ଗୋଟେ ଗାଡ଼ି ଅଛି, ବାହାର କରିବା ଆଉ ପଳେଇବା। ସେଠି ଅଛନ୍ତି ଅଧା ପିଲା। ତ ଏଇଠି ଆମ ବ୍ଲଗ୍ ଶେଷ ହେଉଛି। ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ମେଲୋଡ଼ି କେମିତି ଲାଗିଛି କମେଣ୍ଟ କରି ଜଣାଇବେ। ମୋତେ ତ ଏତେ ଖାସ୍ ବି ଲାଗିଲାନି। Good night,